ପୋଲସରା ବିଜ୍ଞାପିତ ଅଞ୍ଚଳ ପରିଷଦ ଡାକ ବଙ୍ଗଳାଠାରେ ବିଜୁବାବୁଙ୍କ ୧୦୫ ତମ ଜୟନ୍ତୀ ଓ ଆନ୍ତର୍ଜାତିକ ମହିଳା ଦିବସକୁ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକ ବିଜେଡି ବ୍ଲକ ସଭାପତି ସୁରେନ୍ଦ୍ରନାଥ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ପୋଲସରା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀକାନ୍ତ ସାହୁ, ବୁଗୁଡ଼ା ଓ ପୋଲସରାର ସମସ୍ତ ବିଜୁ ଜନତା ଦଳର କର୍ମୀ ଓ ନେତାମାନେ ଉପସ୍ଥିତ ରହିଥିଲେ। ଆସନ୍ତା 5ରେ ପୋଲସରା ବସ୍ଷ୍ଟାଣ୍ଡଠାରେ ପ୍ରତିଷ୍ଠା ଦିବସ ଓ 8ରେ ବୁଗୁଡ଼ାଠାରେ ମହିଳା ଦିବସ ପାଳନ କରାଯିବା ନେଇ ପ୍ରସ୍ତୁତି କରିବା ସହିତ ବିଜେଡିର ଲୋକାଭିମୁଖୀ କାର୍ଯ୍ୟକ୍ରମ କିପରି ଲୋକଙ୍କ ପାଖରେ ପହଞ୍ଚିବା ନେଇ ଆଲୋଚନା ହୋଇଥିଲା। ବୈଠକରେ କିପରି ଅଧିକ ଲୋକ ପହଞ୍ଚି ପାରିବେ ତାହାକୁ ନେଇ ସମସ୍ତ କର୍ମୀ ଓ ନେତାଙ୍କ ସହିତ ଆଲୋଚନା ହୋଇଥିଲା ଏବଂ ବୈଠକରେ ବିଧାୟକ ଶ୍ରୀ ସାହୁ ଆଗାମୀ କାର୍ଯ୍ୟକ୍ରମକୁ ନେଇ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ବ୍ଲକ ଅଧ୍ୟକ୍ଷ ବଳରାମ ସେଠୀ, ଉପାଧ୍ୟକ୍ଷା ସଂଯୁକ୍ତା ବାଡ଼ତ୍ୟା, ପୂର୍ବତନ ଏନ୍ଏସି ଚେୟାରମ୍ୟାନ୍ ପ୍ରଫୁଲ୍ଲ ପ୍ରଧାନ, ବ୍ଲକ ସଭାପତି ମଦନ ଗୋପାଳ ଦୋରା, ସମ୍ପାଦକ ଅଶୋକ ବିଷୋୟୀ, ଟୁକୁନା ସ୍ୱାଇଁ, ଭୁବନେଶ୍ୱର ଖଟାଇ, ସୁଧାଂଶୁ ଶେଖର ପାଢ଼ୀ, ରାଜେନ୍ଦ୍ର ପାଢ଼ୀ, ସନ୍ତୋଷୀ କୁମାର ବେହେରା, ମୋଚିରାମ ସାହୁ, ଗୋପାଳ ସାହୁ, ତ୍ରିଲୋଚନ ଦୋରା, ବରୁଣ ସେନାପତି ସମେତ ଉଭୟ ବ୍ଲକର ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ସହିତ ବିଜେଡି କର୍ମୀ ଓ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ଅଛି। ଆଜି ଆମମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତୁତି ବୈଠକ। ଆମେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମାର୍ଚ୍ଚ 5 ତାରିଖ ଦିନ ପ୍ରବାଦ ପୁରୁଷ, ଭାରତ ବର୍ଷର ଅଦ୍ୱିତୀୟ ନେତା ବିଜୁବାବୁଙ୍କର ଜନ୍ମ ଜୟନ୍ତୀରେ ଆମେ ପ୍ରତିଷ୍ଠା ଦିବସ, ଜନ୍ମ ଜୟନ୍ତୀ ପାଳନ କରୁଥିଲେ। ଦୁଇଟି କଥା, ପ୍ରତିଷ୍ଠା ଦିବସ ଦଳର ଗୋଟେ ଡିସେମ୍ବର 26 ତାରିଖ, ମାର୍ଚ୍ଚ 5 ତାରିଖ, ଏଇଟା ଚିରାଚରିତ କଥା। ବିଜୁ ଜନତା ଦଳ ହେଲାଠୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଉ ଗୋଟିଏ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥର ଆମମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରିବା ପାଇଁ। ଯେହେତୁ ଆମ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ସରକାର ସବୁବେଳେ ଗୁରୁତ୍ୱ ଦେଇଛନ୍ତି SHG ମା ମାନଙ୍କୁ ଆଗକୁ ନେବା ପାଇଁ, ମହିଳାମାନଙ୍କର ସଶକ୍ତିକରଣ କରିବା ପାଇଁ। ସେଇଟା ପାଇଁ ଆସନ୍ତା 8 ତାରିଖ ଦିନ ଆମେ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରିବା। ଆମେ ପ୍ରଥମେ ମାର୍ଚ୍ଚ 5 ତାରିଖ ଦିନ ପୋଲସରା ବସଷ୍ଟାଣ୍ଡ ଠାରେ ଏକ ସାଧାରଣ ସଭା କରିବା, ଯୋଉଟା 500 ଲୋକଙ୍କୁ ନେଇକରି କୋଭିଡ କଟକଣା ଭିତରେ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆମର ସକାଳୁ ଆମେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ମେଡିକାଲକୁ ଯିବା, ଫଳ ବଣ୍ଟନ କରିବା। ତାପରେ ଘଣ୍ଟାଟେ 9ଟାରୁ ଆମେ ଆରମ୍ଭ କରିବା, 10ଟା ଅଧେ ଭିତରେ ଆମେ ସାରିବା, 11ଟା ଭିତରେ, ଯେହେତୁ ଖରା ହେଇଯାଉଛି। ଆମେ ବସଷ୍ଟାଣ୍ଡରେ ଗୋଟେ ଟେଣ୍ଟ କରି ସେଇଠି ଆମେ ସମସ୍ତେ ଦ୍ୱିପଦ ନାଇଁ କହି ବିଜୁବାବୁଙ୍କର ଯୋଉ ଓଡ଼ିଶା ପ୍ରତି, ଭାରତ ପ୍ରତି, ବିଶ୍ୱରେ ବିଜୁବାବୁ ଯୋଉ ନାଁ କମେଇଥିଲେ, ତା ଉପରେ ଆମର ଏକ ଆଲୋଚନା ଚକ୍ର ହବ।
Bureau report, Chetana media.